ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ହଉଛେ ସକାଳ ଟାଇମ୍ ଦେଖୁନ୍, ଆଉ ନାସ୍ତା ପତର ଖୁଆ ପିଆ ସବୁ ସରିଲାନ। ଆଉ ଏଇଟା ଦେଖୁନ୍, ମୋର୍ ଭଞ୍ଜା ଛୁଆ ଆସିଛେ। ସେ ମୋର୍ ସାନପୁର ଲାଗି ବେଶୀ କରି ଆସିଛେ, ଝାଁରି ଝାଁରି କରୁଛେ ଦେଖୁନ୍। ଆଉ ସେ କବାଟକୁ ନେଇ ଯାଇକିରି ଲୁକୁଛେ। ସେ ନିଜେ ଆସୁଛେ, ବାକି ଫେର୍ ନିଜେ ଯାଉଛେ। ଆଉ ମୋତେ ଟିକେ ଅକଲିଆ ଦେଖ୍ସି, ସେଥିର୍ଲାଗି ବୋଲି ଆମର୍ ଘରକେ ଟିକେ ବେଶୀ ନାଇଁ ଆସେ, ଯାସ୍ ନାଇଁ କରି, ଟିକେ ଡରସି ଯେ। ଆରୁ ମୋତେ ନାଇଁ ଡରେ ବୋଲେ ମୋର୍ ଭାଇକେ ଟିକେ ଡରସି କିନି, ତ ସେଥିର୍ଲାଗି ସେ ନାଇଁ ଯା ଆସ୍ କରୁଥେ। ଆକେ ଆଜି ଆସୁଛେ, ଏ ମୋର୍ ସାନପୁଅ ଲାଗି ବେଶୀ ଆସୁଛେ। ସେ ଯେନେ ଥିଲେ ନା ତାହାକେ ବେଟି ଆନୁଛେ ଟପୁ ଟାପୁ ଯାଇକରି, ତ ଆନିକରି ଛାଡ଼ି ପଛେ ଦଉଛେ ଘରେ। ତ ଆଜି ହଉଛେ ପ୍ରତିପଦା, ଯେନ୍ଟା ପୁନି ବାସି ଦିନ। ତ ଆମର୍ ଗାଁରେ ଆଜି ଯେନ୍ମାନେ ବଧିଥିବେ ପଟ୍ ଦେବେ। ତ ଆମର୍ଟା ଦେବେ, ମୋର୍ ଦାଦା ଗୋଟେ ବଧିଛେ, ତ ସେଥିର୍ଲାଗି ଜୁଆଇଁ ଭଞ୍ଜା ସମସ୍ତଙ୍କୁ ଡକା ହେଇଛେ ଆମର୍ ଘରେ ବି। ତ ସମସ୍ତେ ଆସିଲେନ, ଆଉ ଏଇଟା ଦେଖୁନ୍, ଧରିକିରି ବି ଗଲେନ, ପୂଜା ପାଠ ଷ୍ଟାର୍ଟ କଲେନ ସବୁ। ତାମାନେ ଯୁଗାଡ଼ ଯୁଗୁରି ହେନ୍ତାଟା ସବୁ ଅଢ଼ିଆ ପତର ସବୁ ଦେଇକରି ଇନେ ପୂଜା କରସନ୍। ଆରୁ ପୁନି ଦିନ ଯେନ୍ କରସନ୍, ସେଟା ପାଟ୍ ବୁକା ଦେସନ୍। ତ ସେଟା ବି ହେନ୍ତା ରାତି 1:30 ବଜେ କି 1 ବଜେ ଆଡ଼େ ଆନସନ୍ ପାଟ୍ ବୁକା, ସିଲାଟିରୁ ବୋଧେ ଆଏସି ସେଟା। ତ ସେଟା ସରିଲା। ଏଇଟା ବାସି ଦିନ ଯେତେ ଲୋକ୍ ବଧିଥିବେ, ତାକର୍ ମାନସିକ ଯାହା ବି ପୂରଣ ହେଇଥିବା, ସେଟା ଏଇଟା ଫେର୍ ଦଉଛନ୍ ପଟ୍ ମାନେ। ତ ଆମର୍ଟା ଗୁଟେ ଦେଇ ସାରିଲେନ, ସମସ୍ତେ ବି ଆସିଲେନ। ଆଉ ଏଇଟା ରନ୍ଧା ବଢ଼ା ବି ସରିଲାନ। ଦେଖୁନ୍, ଆମେ ଝୁଲିକେ ଜାଲି ପକେଇଛୁଁ। ଝୁଲି ନାଇଁ ଜାଲିଥିଲେ ନାଇଁ ବି ହେଇଥିତା ଏତେ ଲୋକ ରନ୍ଧା। ତ ରନ୍ଧା ବଢ଼ା ସବୁ ସରିଲାନ, ବାକି ରହିଛି ଏଇଟା ମାଂସଟା। ସେଟା ଭୋଗ ନାଇଁ ଲାଗିଲେ ଘରକେ ଆନିକି ରନ୍ଧା ବଢ଼ା କରବ କାଁ କହ? ତ ସେଟା ଆଣିଲା ପରେ ଯାଇକି ସବୁ କିଛି ହେଇଛେ କଟା ବଛା। ଏଇଟା ଦେଖୁନ୍, ଆଉ ଏଇଟା ନେଇକରି ସବୁ ପାଖେ ଦେଇଛୁଁ। ତ ଏମାନଙ୍କୁ କହିଛୁଁ ରାନ୍ଧ ବୋଲିକରି, ଆମ ଜାତି ଲୋକଟା, ତ ସେମାନେ ରନ୍ଧାବଢ଼ା କରୁଛନ୍। ତ ଦେଖୁନ୍, ସରିଲା, ରନ୍ଧାବଢ଼ା ବି ସରିଲା, ଟାଇମ୍ ବି ହେଇଥିଲାନ। ଦେଖୁନ୍, ଡେରି ଟିକେ ହେଲା, 3 ବାଜିଲାନ ଖୁଆ ପିଆ ଏଇଟା। ତ ସମସ୍ତେ ମାନେ ବସିଲେନ, ଛୁଆମାନେ ବି ଭୁକେ ହେଇଯାଇଥିଲେନ। ଏନ୍ତା ଦିନ ବାରି ଏନ୍ତା ହେସି ଏକା, ତାମାନେ ଭୁକେ ବି ହେଇଯିବା ଆରୁ ଡେରି ବି ହେସି। ତ ଚାଲୁନ୍, ସମସ୍ତେ ଏଇଟା ଖାଇବେ ପିଇବେ, ତାପରେ ଆମେ ଯିମୁ ଭଣାର୍କେ। ଭଣାରେ ବି ଆପଣମାନଙ୍କୁ ଦେଖେଇଦେମି, କର୍ଲାପାଟ ଯାତ୍ରା ହେସି ସେଠାନେ ବି। ତ ଏଇଟା ଦେଖୁନ୍, ଆମେ ଭଣାର୍କେ ପଲେଇ ଆସିଲୁ। ଆଉ ଏଠାନେ ଏଇଟା କର୍ଲାପାଟ ଯାତ୍ରା ହଉଛେ। ଏଇଟା ମୋର୍ ମେ ସବୁ ରେଡ଼ି କରିକି ରଖିଛନ୍, ଯେନ୍ଟା ଯୁଗାଡ଼ ଚାଉଲ୍ ଚୁଲା ଏନ୍ତା ଯାହା କିଛି ଲାଗ୍ବା ମା'ଙ୍କର୍ ପାଖେ ସବୁ ରଖିଛନ୍। ଏଇଟା ବି ଏନ୍ତା ତାର୍ ବାସି ଦିନ ଏକା ହେସି, ପୁନି ବାସି ଦିନ। ପ୍ରାୟ ଠାନେ ପୁନି ବାସି ଦିନ ଦେଖୁନ୍ ଯାତ୍ରା ମାନେ ହଉଛେ। ତ ଏଇଟା ମୁଇଁ ତାମାନେ ଯେତେ ଦିନ ମୋର୍ ମ୍ୟାରେଜ୍ ହେଇଥିଲା, ବିହା ସରିଥିଲା, ସେତେ ଦିନ ମୁଇଁ ନାଇଁ ଦେଖିପାରୁଥାଇ। ତ ଏ ବର୍ଷ ଏଇଟା ଅଛୁଁ ବୋଲିକରି ରହିଗଲୁ ଆଉ ଦେଖି ବି ଆସିଲୁ ଇନକେ। କେତେ ଥର ମୋର୍ ମାଇଁ ଘରେ ଫୋନ୍ ବି କଲେ କି ଆସ, କେବେ ତ ନାଇଁ ଦେଖବା, ଦେଖିକରି ଯିବ ଗଲା ଦିନ ବୋଇଲେ। ତ ସେଥିର୍ଲାଗି ଆମେ ପଲେଇ ଆସିଲୁ, ଖାଇଲୁ ପିଇଲୁ। ହେନ୍ତେ ବି ଆସ୍ବାର୍ ଥିଲା, ମୋର୍ ନାନୀକେ ଟିକେ ଦେଖି ଆସ୍ବାର୍ ଥିଲା। ଇହାଚିନି ଦେଖିକରି ପଲେଇ ଗଲେ ଆର୍ କେନୁ ଆସ୍ମୁ କହ, ବଲାଙ୍ଗୀର୍କେ ଗଲେ। ତ ସେଥିର୍ଲାଗି ଆମେ ଟିକେ ଭାବ୍ଲୁ କି ଦେଖି ଦୁଖା କରି ଯିମୁ ବୋଲି। ହେନ୍ତେ ବି ମୋର୍ ନାନୀ ଦେଖ ଆର୍ ନାଇଁ ପାର୍ବାନ ଆଘର୍ ବାଗି। ତ ଏବେ ଟିକେ ଦୁର୍ବଳ ବି ହେଇଗଲାନ। ଏତେ ଲୋକ୍ ତାମାନେ ମଲେନ ତାର୍ ସାମ୍ନାରେ, ତ ତାର୍ ଆଉ ସେନ୍ତା ବି ନାଇଁନ। ଆଗୁ ଟିକେ ଭଲ୍ କରି ତାମାନେ ଚାଲ୍ ବୁଲ୍ ବି ବେଶୀ କରିପାରୁଥିଲା, ଏଥର ଆର୍ ନାଇଁ କର୍ବାର୍ ଏତେ। ତ ଏଇଟା ସବୁ ଦେଖୁନ୍, ମୋର୍ ମାଇଁ ଘରେ ସବୁ ଏଇଟା ରଖି ସାରିଲେନ। ଆର୍ ଛୁଆମାନେ ସମସ୍ତେ ଦେଖି ବି ଯାଇଛନ୍। ଆର୍ ଯେତେ ମଜା ଲାଗ୍ସି ନାଇଁ କହନ। ସେନେ ବରା ପକଡ଼ି, ତାପରେ ଭୁଜା ହେନ୍ତାଟା ମାନେ ବିକୁଥିସନ୍। ତ ମୋର୍ ଛୁଆ ବି ଯାଇଛେ ଦେଖି। ଆଉ ଏଇଟା ଦେଖୁନ୍, ହେତ୍କି ଭିତରେ ଆମେ ସେମାନେ ଆସ୍ବାର୍ ତ ଆମର୍ ଘରେ ଗୋଡ଼ ଧୋଇବେ, ଯେନ୍ତା ମୋର୍ ମାମୁଁ ଘରେ, ଆମର୍ ଘରେ ବୋଇଲେ ସେନ ଦେଖୁନ୍। ତ ଏଇଟା ଘଷା ଘୁସି ସବୁ ସରେଇଛନ୍ ମୋର୍ ମାଇଁ, ସବୁଆଡ଼େ ସଫା ସୁତୁରା କରିଛନ୍। ଏଇନା ପହେଲା କରି ଗୋଡ଼ ଧୋଇବେ ମୋର୍ ମାମୁଁ ଘରନୁ ଷ୍ଟାର୍ଟ ହେଇଯାସି, ତାପରେ ଗାଁ ଯାକ ଧୁଆ ଧୁଇ କରିବେ। ତ ଏଇଟା ପହେଲା ଆମର୍ ଘରକେ ଆସିବେ। ଆଉ ଏଇଟା ଦେଖୁନ୍, ସବୁ ଆମେ ରେଡ଼ି କରି ରଖିଛୁଁ। ହେତେବେଲେ ତ ମୁଇଁ ପଣସ ଯୁଡ଼େ ବି ତୁଲି ପକେଇଛେଁ ନେବାର୍ କେ। ସେଟା ଖାଲି କେତେଟି କ୍ଷୀର୍ ବାହାରୁଛେ ନାଇଁ କହନ। ଅଠା ମାନେ ଯେନ୍ ବାହାରୁଛେ ଧଲାଟା, ସେଟା କେତେଟି ବାହାରୁଛେ। ତ ଏଇଟା ମୁଇଁ ବସ୍ତାଟାକେ ରଖିଦେଇଛେଁ। ଆଉ ଏଇଟା ଦେଖୁନ୍ ସବୁ, ଏଇଟା ମାଲି ଘରେ ଅଛନ୍ ବି କିନି, ତ ସେମାନଙ୍କର ଗୋଟେ ପରାତ, ଆମର୍ ଘର ଗୋଟେ ପରାତ। ତ ସେମାନଙ୍କର ଖଞ୍ଜା, ଦୁଇ ଘରର୍ ଖଞ୍ଜା ତାମାନେ ଗୋଟେ ନ କରି କରି ଏଇଟା ଦେଖୁନ୍, ସବୁ ରେଡ଼ି କରି କରି ବାହାର କରେଇଛନ୍। ଆର୍ ସେ କେତେ ଦୂରେ ସେମାନେ ବେଲେ ଆମର୍ ଘର ପଛଆଡ଼େ କରସନ୍ ଏନ୍ତା ପୂଜା। ଖେତ୍ ଠାନେ ଯେନ୍ କରସନ୍ ନିକେଁ, ସେ ଦେବତା ଯେନ୍ କରସନ୍, ସେ ଜାଗାରୁ ଆଉଛନ୍ କିନି। ତ ନା ଆସ୍ବା ତାହେଲେ ତ ସମସ୍ତେ ଆମେ ଏଇଟା ବସିଛୁଁ ଆରୁ କେତେବେଲେ ଆସିବେ ବୋଲିକରି। ଆମର୍ ଛୁଆମାନେ ଦେଖି ଚାହିଁ ଯାଉଛନ୍, ବାହାର୍ ପଲେଇ ଗଲେ କାଁ ବୋଲି। ଦେଖୁନ୍, ସେ ଗଲିକେ ଯାଉଛନ୍ ଆର୍ ଆଉଛନ୍। ତ ଏଇଟା ସମସ୍ତେ ଆମେ ବସିଛୁଁ। ତ ଇଟା କରସନ୍ ଦେଖୁନ୍, 5:30 କି ହଁ 5:30 ହେତେ ବାଜି ଯାଇଥିଲାନ, ଯେନ୍ଟାକି ସନ୍ଧ୍ୟା ହେଇଯାଇଥିଲାନ। ଫେର୍ ଆମକୁ ଅଡ଼ା କଷାକେ ଆସ୍ବାର୍ ଥିଲା, ତ ସେଥିର୍ଲାଗି ଆମେ ହରବରି ଯାଉଥିଲୁ। ଆର୍ ଠିକ୍ ଏତେବେଲେ ପକଡ଼ି ବି କରୁଥିଲୁ ବି, ପକଡ଼ି ଛାନି କରି କରି ମୁଇଁ ଆସୁଥିଲି ଆର୍ ଯାଉଥିଲି, ବସେଇ ଦେଇଥିଲୁ ଯେ।
ତ ଦେଖି ଦେଖି ଭେଲ୍ କେତେବେଲେ ପଲେଇ ଆସିବେ ବୋଲିକିରି ହେନ୍ତା ଲାଗୁଥିସି ନ ମନଟା। ଟିକେ ଦେଖୁନ୍, ଜୁଗିଥିବ ଜୁଗିଥିବ ଆଉ କେତେବେଲେ କେନ୍ କାମଟେ କରିଗଲେ ପଲେଇ ଆସନ୍ ନା, ହେନ୍ତା ହେସି ଯେନ୍ ଜାଣା ବି ହଉ। ତ ଦେଖୁନ୍, ମୋର୍ ଭାଇକେ ଦେଖୁନ୍ କେନ୍ତା ଦୌଡ଼ୁଛେ ସିଏ, ଆସ ଆସ ବୋଲଛି ଫେରି ଡାକି ଆଣୁଛେ ତାହାଙ୍କୁ ଯାଇକରି। ମୁଇଁ ଆଜ୍ଞା ନାଇଁ ରହ, ନାଇଁ ରହ ବୋଲଛେଁ, ସମସ୍ତଙ୍କୁ ମନା କରୁଛେଁ, ହେଲେ କାଁ କରବ, କିଏ ବି ନାଇଁ ମାନବା। ଯେନ୍ଟାକି ମେନ୍ ପୂଜା ସଲାନ, ଏଇଟା ନାଇଁ ରହିଲା ଆଗେ କେନ୍ତା କରବ ବୋଲଛନ୍। ଛୁଆମାନେ ବି ଦୌଡ଼ି ଯାଉଛନ୍ ଦେଖୁନ୍ ଆଗ୍କେ। ତ ଦେଖୁନ୍, ଆମର୍ ଗଲିକେ ପଲେଇ ଆସିଲେନ ଆଉ ଇହାଚିନି ପୂଜା ପାଠ ସବୁ କରବେ, ତାପରେ ଯାଇକିରି ଗାଁ ଯାକର୍ ବୁଲବେ ସେମାନେ। ତ ଚାଲୁନ୍, ଇନେ ବି ହେନ୍ତା ହେସି, ଯେନ୍ ମାନେ ଜାଣା ମାନସିକ ମାନେ ବଧିଥିସନ୍, ବଧିଆ ତାର୍ ମାନେ, ତ ସେଟା ମାନେ ଦେବେ ଆଉ ଦଉଛନ୍ ବି, ଦେଇ ବି ଥିବେ, ନେଇଥିଲେ ନଉ ତ ଥିଲେ ଦେଇଥିବେ ବି, ସେଟା ବି ଦେସନ୍। ତ ଚାଲୁନ୍, ଇହାଚିନି ଇନେ ବଜାବାଲି ଟିକେ ନାଇଁ ବଜେଇଥେନ ଯେନ୍ ପଇସା ତ ବଜାବାଟା ଷ୍ଟାର୍ଟ ନାଇଁ କରିଥେନ ଆର୍ ପଇସା ମାଗବାର୍ ଆରମ୍ଭ କରିଦେଇଥିଲେନ। ଆଉ ତାଙ୍କର୍ ବି ଗୁଟେ ଆଶା କିନି ପାଇବାର୍ ଲାଗି। ତ ଇଥର କେତେଟି ଛତର୍ କରିଛନ୍, 10-12ଟା ଛତର୍ କରିଛନ୍। ତ ଅଲଗା ଥର ମାନଙ୍କୁ ଏତେ ନାଇଁ କରନ୍ କାଁ, ସେ ଗୁଟେ କି ଯୁଡ଼େ ଆନସନ୍, ବାକି ଏଥର ବହୁତ୍ କରିଛନ୍ ବୋଲୁଥିଲେ ମୋର୍ ମାଇଁ। ତ ଏଇଟା ଦେଖୁନ୍, ସବୁ ପୂଜା ପାଠ ହଉଛେ, ମାଲ୍ ମୂଲା ବି ଦିଆ ହେଇଛେ ଏଇଟା ଚଢ଼ାବାର୍ କେ ତାର୍ ମାନେ। ତ ଏମାନଙ୍କୁ ଦେଖୁନ୍, ଏତେ ବେଲ୍ ଆମର୍ ଇନକେ ଆସିଲାକେ 5:30 ବାଜି ଯାଇଥିଲାନ। ତ ଫେର୍ ଗାଁ ସାରା ବୁଲବେ, ତ ଏମାନଙ୍କୁ ପଠେଇଦେଲେ ଆମେ ତାପରେ ବାହାରମୁ ଆର୍ ଆସ୍ମୁ ଅଡ଼ା କଷାକେ। ଫେର୍ ଖାଇବାର୍ ଅଛି ତାଲି, ପକଡ଼ି ପୁକୁଡ଼ା ହେନ୍ତାଟା ମାନେ ଛନା ହଉଛେ। ତ ପକଡ଼ି ମୁଇଁ ବସେଇ ଦେଇଥିଲି ଆର୍ ଆସିଥିଲି। ଏଇଟା ଦେଖୁନ୍, ଆସି ଯାଇକିରି ମୁଇଁ ବି ଦେଖୁଛେଁ। ତ ତାପରେ ବନ୍ଦ କରିଦେଲୁ। ଯେତେବେଲେ ଘର୍ ସାମ୍ନାକେ ଆସିଲେ, ତାମାନେ ବାଟ୍କେ ଯେନ୍ ଆସିଲେ, ଏଇଟା ଯେନ୍ ଠିଆ ହେଇଛେଁ ଆମେ, ତାପରେ ବନ୍ଦ କରି କରି ଆଇଛେଁ। ଆଉ ଫେର୍ ଖାଇଲା ବେଲ୍କେ ନାଇଁ ଫେର୍ ଡେରି ହେବା। ତ ଚାଲୁନ୍, ଆଉ ଇମାନେ ଗଲେ ଆମେ ବାହାରମୁ। ତ ଏଇଟା ଗଲେ ସେମାନେ, ଆମେ ତେରୁ ଆଜିନି ବାହାରି ପଡ଼ମୁ ଖାଇ ଖୁଆ କରି। ତ ଏଇଟା ବଜା ଶୁଭୁଥିଲା ତାହେଲେ କିନ୍ତୁ ଏଇନା କଥା ଆବାଜ ବି ନାଇଁ ଶୁଭୁଥିଲା। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।